ତୋ କମ୍ପାନୀଟା ପରା ମୋ ନାଁକୁ ଆସିନି। ନେ, ଏଗ୍ରିମେଣ୍ଟ ପେପର ଗୋଟେ ସିଗ୍ନେଚର କର।
ତୁ ଯଦି ମୋ ବାପାଙ୍କ ଦେହରେ ହାତ ଦେବୁ, ଶଳା ତୋର ହାତ ଗୋଡ଼ ଦିଟା ଭାଙ୍ଗି ଶଳା ଫିଙ୍ଗି ଦେବି।
ବଢିଆ ହେଲା। ତୁ ବି ଶଳା ଆସି ଯାଇଛୁ। ମୁଁ ଭାବୁଥିଲି ତୁ ଶଳାଟି ଆଉ ଫେରିବୁନି, କିନ୍ତୁ ତୁ ଶଳା ପୁଣି ଫେରି ଆସିବୁ। କଥା ଥିଲା କମ୍ପାନୀଟା ମୋ ନାଁରେ ହେଇଯିବ, ହେଲେ ଏ ଶଳା ଯେତେବେଳେ ଆଇଲାନି, କମ୍ପାନୀ ମୋ ନାଁକୁ ଆସିବନି। ଅବେ, ବୁଢ଼ାର ଦୁର୍ବଳତାଟା ହଉଛୁ ତୁ। ତତେ ମାରିଦେଲେ କମ୍ପାନୀଟା ମୋ ନାଁରେ ହେଇଯିବ।
ନାଇଁ ଲାଲା, ତୁ ମୋ ପୁଅକୁ ମାରିଦେ ନା। ସେ ମୋ ଆଖିର ଜ୍ୟୋତି। ତା ବିନା ଅଧେ, ତା ବିନା ମୁଁ ଅଧା। ମୁଁ ତା ବିନା ବଞ୍ଚି ପାରିବିନି ଲାଲା।
ନାଇଁ ବାପା, ନାଇଁ, ତୁମେ ଏଇଟାକୁ ଭୟ କରନି। ଏଇଟା ମୋର କିଛି କରିପାରିବନି।
ନାଇଁ ରେ ଲାଲା, ଏଇଟା ଗୋଟେ ଅମଣିଷ ପଶୁ। ଇଏ ଟଙ୍କା ପାଇଁ କିଛି ବି କରିପାରନ୍ତି। ତାଙ୍କ ପାଖରେ ଦୟା, ଧର୍ମ, କ୍ଷମା କିଛି ନଥାଏ। ଦେ ଲାଲା, ସେ ପେପର ଦେ, ସେଇଥିରେ ମୁଁ ସିଗ୍ନେଚର କରିଦେବି।
ନାଇଁ ବାବା, ନାଇଁ, ତୁମେ ସେ ଭୁଲ କରନା। ମୁଁ ତମ ପୁଅ, ତମ ପାଖରେ ଅଛି। ଏଇଟା ଆମର କିଛି କରିପାରିବନି। ଏ ଲାଲା, ତୋର ଯଦି କମ୍ପାନୀ ଦରକାର, ଆ, ମତେ ମାରିଦେଇ ତୋ ନାଁରେ କମ୍ପାନୀ କରିନେ। ଆବେ ଆ!
ଆବେ, ତୁ ଏ ଲାଲାକୁ ଚ୍ୟାଲେଞ୍ଜ ଦଉଛୁ? ଲାଲାକୁ? ଆବେ, ଜାଣିଛୁ, ଲାଲା ଗୋଟେ ମହାବଳ ବାଘ। ତା ମୁଣ୍ଡିଆ ଦାନ୍ତରେ ତତେ ଖେଳ ବେଖଣ୍ଡ କରିଦେବ।
ଆବେ ଶଳା, ତୁ ବା ବାଘ ନୁହେଁ, ତୁ ଗୋଟେ କୁକୁର। ତମ ମାନଙ୍କୁ ପୋଷା ମନେଇବା ପାଇଁ ମୋ ପାଖରେ ଉପଯୁକ୍ତ ଶିକାରୀ। ତତେ ଏମିତି ଦିଟା ମାର ମାରିବି, ତୁ ପୁରା ସାଇଜ ହେଇଯିବୁ। ଆବେ ଶଳା, ତୁ କଣ କହୁଥିଲୁ ବାଘ? ଆବେ ଖା ଏବେ।
ଠିକ ଅଛି, ଆଜି ମୁଁ ଏଠାରୁ ଚାଲି ଯାଉଛି, ହେଲେ ମନେ ରଖ, ମୁଁ ଏଠିକି ପୁଣି ଥରେ ଆସିବି, କାରଣ ମୋର ଟାର୍ଗେଟ କମ୍ପାନୀ। ମୁଁ ଲାଲା, ଲାଲା, ରାଉରକେଲାରୁ ରାଉରକେଲା ସବୁଠି ଲଗାଏ ପାଣି, ଲଗାଏ ପାଣି, ଆଉ ମୋରି ପାଇଁ ସବୁ ସବୁ ସବୁ।
ବାବା।